କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ଘାଟବାଲିଯୁଡ଼ିଠାରେ ଥିବା ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ସାମୂହିକ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ଘଟଗାଁ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ପାଟଣା ବନାଞ୍ଚଳ ଅଧିକାରୀଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧିମାନେ ସେଠାକୁ ଗସ୍ତ କରିଥିଲେ। ଆଉ ଏହି ଗସ୍ତ ସମୟରେ ପୂର୍ତ୍ତ ବିଭାଗ ଦ୍ୱାରା ଭୀମକୁଣ୍ଡର ଉନ୍ନୟନ ପାଇଁ ସ୍ଥାପତ୍ୟକାରୀ ସଂସ୍ଥା ଦ୍ୱାରା ଯୋଜନା ପ୍ରସ୍ତୁତ କରାଯିବା ସହ ବଡ଼କୁଣ୍ଡକୁ ରାସ୍ତା, ମନ୍ଦିର ନିକଟରେ ଉଚ୍ଚ କଂକ୍ରିଟ କାନ୍ଥ, ବଡ଼ ମଞ୍ଚ ନିର୍ମାଣ, ଯାନବାହନ ରହଣୀ ସ୍ଥଳରେ ଶୌଚାଳୟ ଏବଂ ବିଜୁଳି, ପାଣି ସୁବିଧା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ କ୍ଷେତ୍ର ପରିଦର୍ଶନ କରି ଆଲୋଚନା କରିଥିଲେ, ଯାହାକି ଆଗକୁ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ନବକଳେବର ହେବାର ଯୋଜନା କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।